ଶ୍ରୀଯୁକ୍ତ ନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା ବି କହିଛନ୍ତି, ଯଦି ପାକିସ୍ତାନ ପକ୍ଷରୁ କୌଣସି ବି ଆତଙ୍କବାଦୀ କାର୍ଯ୍ୟକଳାପ ଦେଖାଯିବ ଯାହା ଭାରତର ସାର୍ବଭୌମତ୍ୱକୁ ନଷ୍ଟ କରୁଥିବ, ଏହାକୁ ଆକ୍ଟ ଅଫ ୱାର ବୋଲି ଧରି ନିଆଯିବ। ଏ ସମୟ ବର୍ତ୍ତମାନ ଆସିଯାଇଛି ବୋଲି ଆମେ କହିପାରିବା କି?
ବିଲକୁଲ, ଏଇଟା ସମସ୍ତେ ୟାକୁ ଦେଖିଲେ, ଅନୁଭବ କଲେ ସେଟାକୁ। ଯୋଉ ଆତଙ୍କବାଦୀ ମାନେ କେବଳ ପାକିସ୍ତାନରେ ନୁହନ୍ତି, ପାକିସ୍ତାନରୁ ଟ୍ରେଣ୍ଡ ହେଇକରି ଭାରତ ଭିତରେ, ବାଂଲାଦେଶ ଭିତରେ, ନେପାଳ ଭିତରେ, ଅନ୍ୟାନ୍ୟ ପଡୋଶୀ ରାଷ୍ଟ୍ର ଶ୍ରୀଲଙ୍କା ହଉ ବା ପୃଥିବୀର ଯେକୌଣସି ରାଷ୍ଟ୍ରରେ ସେମାନେ ସବୁ ଅଛନ୍ତି। ବର୍ତ୍ତମାନ ସେମାନେ ସମସ୍ତେ ସାଇଜ ହେଇଯାଇଛନ୍ତି, ବୁଝି ଯାଇଛନ୍ତି ଯେ ଆତଙ୍କବାଦ ଆଉ ପୃଥିବୀ ପୃଷ୍ଠରେ ଚାଲିବ ନାହିଁ। ଆମେରିକା ଆତଙ୍କବାଦୀକୁ କଡ଼ା ଜବାବ ଦେଇପାରି ନାହିଁ ବା ଅନ୍ୟ କୌଣସି ରାଷ୍ଟ୍ର କେବେ ବି ଆତଙ୍କବାଦୀକୁ କଡ଼ା ଜବାବ ଦେଇନାହାନ୍ତି। ଆଫଗାନିସ୍ତାନରେ ତାଲିବାନ ବିରୁଦ୍ଧରେ ଆମେରିକା ଏତେ ଦିନ ଧରି ଅପରେସନ ଜାରି ରଖିଲା, ଏତେ ଅର୍ଥ ଖର୍ଚ୍ଚ କଲା, ଦୀର୍ଘ ସମୟ ବିତେଇଲା, ଶେଷରେ ହାରିକିରି ଚାଲିଗଲା। କିନ୍ତୁ ମାତ୍ର 2 ଦିନ, ମାତ୍ର 2 ଦିନରେ ଭାରତର ସେନା, ନୌସେନା, ବାୟୁସେନା, ପ୍ରପର ଲିଡରସିପ ଭାରତକୁ ମିଳିଛି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ। ମାତ୍ର 2 ଦିନରେ ଯୋଉ ନ୍ୟୁକ୍ଲିୟର ବ୍ଲାକମେଲ କରୁଥିଲା ପାକିସ୍ତାନ ବାରମ୍ବାର, ତା ଯୋଉ ତାଙ୍କର ଏୟାରବେସକୁ ନେଇକରି ବହୁତ ଗର୍ବ ଥିଲା, ସମସ୍ତ ଏୟାରବେସ୍ ଗୁଡିକୁ ଧୂଳିସାତ କରିଦେଲା ଭାରତ କେତେଟା ମୁହୂର୍ତ୍ତ ଭିତରେ। ତେଣୁ ଇଏ ବିଶ୍ୱର ସମସ୍ତ ଆତଙ୍କବାଦୀ ସଂଗଠନକୁ ଭାରତ ଗୋଟେ ଚେତାବନୀ ଦେଇଛି କି Bharat can not tolerate the terrorism over its soil, ବା ଆମ ମାଟି ଉପରେ କୌଣସି ପ୍ରକାର ଆତଙ୍କବାଦୀକୁ ବା ଆତଙ୍କବାଦକୁ ବରଦାସ୍ତ କରାଯିବ ନାହିଁ। ଗୋଟେ ଏତେ ବଡ ମାନେ ଜବାବ ଦିଆଯାଇଛି, ସେ ଜବାବଟା ପୃଥିବୀର ଇତିହାସରେ ପୁଣି ଲିପିବଦ୍ଧ ହିଁ ରହିବ କି within 2 days only 48
Pakistan ଦେଖି ସାରିଛି ଆମ ସେନାର ପରାକାଷ୍ଠା, ଆମ ସେନାର ଶୌର୍ଯ୍ୟ, ଆମ ସେନାର ବୀରତ୍ୱ। କିନ୍ତୁ ତଥାପି ବି ଦେଖନ୍ତୁ, ସୁଧୁରିବାର ନାଁ ନେଉନି। ଆମେ ମୁରିଦକେରେ ଲସ୍କରେ ତୋଇବାର ଆତଙ୍କୀ ଆଡ୍ଡାକୁ ନଷ୍ଟ କରିଛେ, କିନ୍ତୁ ତଥାପି ବି ଦେଖନ୍ତୁ, ସୀମା ପାର କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି ଆତଙ୍କବାଦୀ, ଲସ୍କରେ ତୋଇବାର ଯେହେତୁ ଦୁଇ ଆତଙ୍କବାଦୀ ବର୍ତ୍ତମାନ ସୁରକ୍ଷା କର୍ମୀଙ୍କ କବ୍ଜାରେ, ଏହା ଭାରତ ପାଇଁ କେତେ ବଡ଼ ତଥ୍ୟ ପ୍ରମାଣ ହେବ?
ଦେଖନ୍ତୁ, ଭାରତ ପାଇଁ ଯୋଉ ତଥ୍ୟ ଏ ତ ମାନେ ବିଲକୁଲ ଭାରତ ୱିନ୍ ୱିନ୍ ରେ ଅଛି, ୱିନ୍ କରିଛି, ଅପରେସନରେ ୱିନ୍ କରିଛି, ଡିପ୍ଲୋମାଟିକାଲି ୱିନ୍ କରିଛି, ଇକୋନୋମିକାଲି, ପଲିଟିକାଲି, ଯାହା ବି ଆପଣ କୁହନ୍ତୁ, ସବୁ ଦୃଷ୍ଟିରୁ ଭାରତ ୱିନ୍ କରିକି ଅଛି। ବର୍ତ୍ତମାନ ଯୋଉ କଥାଟା ଆସୁଛି, ପ୍ରଧାନମନ୍ତ୍ରୀ କହିଛନ୍ତି ଆମେ କେବଳ ଦୁଇଟି କଥାରେ ପ୍ରସଙ୍ଗରେ କଥା ହବୁ, ଗୋଟେ ହଉଛି ଟେରରିଜିମ ଆଉ ଗୋଟେ ହଉଛି ପାକିସ୍ତାନ ଅକୁପାଏଡ କାଶ୍ମୀର। ବର୍ତ୍ତମାନ କଥା ଆସିଲାଣି not only Pakistan occupied Kashmir, now India will occupy Pakistan. IOP, India will occupy Pakistan. ଯଦି ଆତଙ୍କବାଦର ସିଜ୍ ଫାୟାର ପାଇଁ ଯେତେବେଳେ ଡିଜିଏମଓ ଲେବୁଲରେ ଗୋଟେ ସମାଧାନର ବାଟ ଖୋଲାଗଲା ବା ଆମେ ରାଜି ହେଲୁ ବା ଆମେ ତାଙ୍କୁ ଦୟା କଲୁ, ସେମାନେ ଯେତେବେଳେ କାନ୍ଦିଲେ, ବୋବେଇଲେ, ଚିତ୍କାର କଲେ, ଆମେ ଦୟା କଲୁ। ୟା ପରେ ଯଦି ସେମାନେ ସୁଧୁରିବେନି, ତାହେଲେ India will occupy Pakistan, not Kashmir, Pakistan occupied Kashmir. India will occupy Pakistan.
ଆଜ୍ଞା, ଇଏ କଣ ବର୍ତ୍ତମାନ ସମୟ ଆସିଯାଇଛି କି ପିଓକେ ଉପରେ ଆଲୋଚନା କରିବା ପାଇଁ? ଇଏ କଣ ପ୍ରକୃଷ୍ଟ ସମୟ କି ବର୍ତ୍ତମାନ ଆମେ କହିପାରିବା?
ଦେଖନ୍ତୁ, ଏସ୍କାଲେସନ ଆଣ୍ଡ ରେସ୍ପନ୍ସ ସେଇଟା ମୂଳରୁ ଗୋଟିଏ ଷ୍ଟାଣ୍ଡ ରଖିଛି ଭାରତ କି ଆମେ କେବେ ଯୁଦ୍ଧ ଚାହୁଁନୁ, ଆମେ ଗୋଟେ ଶାନ୍ତି ପ୍ରିୟ ରାଷ୍ଟ୍ର, ଆମେ ପ୍ରଗତିକି ବିଶ୍ୱାସ କରୁ, ଆମେ ଗରିବ ବିରୁଦ୍ଧରେ ଲଢିବାକେ ବିଶ୍ୱାସ କରୁ। ଏ କଥାକୁ ପାକିସ୍ତାନ ଯେତେବେଳେ ସ୍ୱୀକାର କଲା ନାହିଁ, ବାରମ୍ବାର ସିଜ୍ ଫାୟାର ଭାଇଲେସନ କଲା, ଆତଙ୍କବାଦ କଲା, ବର୍ତ୍ତମାନ ଏସ୍କାଲେସନ ଆଣ୍ଡ ରେସ୍ପନ୍ସ ସେଇ କଥାଟାରେ ଆମେ ଷ୍ଟାଣ୍ଡ କରିବା। ଯଦି ଏସ୍କାଲେସନ ପୁଣି ପାକିସ୍ତାନ ତରଫରୁ ହଉଛି, ତାହେଲେ ରେସ୍ପନ୍ସ ମଧ୍ୟ 100 ଟାଇମ୍ସ ତାର ହବ, ମାନେ ମଲ୍ଟିପ୍ଲାଏଡ 100 ଟାଇମ୍ସ ହବ। ଆଉ ସେତେବେଳେ ପାକିସ୍ତାନ ଆଉ ପାକିସ୍ତାନ ହିଁ ନଥିବ। ତାକୁ ଗୋଟେ ଦୟା କରାଯାଇଛି ବର୍ତ୍ତମାନ।
ନିହାତି ଭାବରେ। ଶ୍ରୀଯୁକ୍ତ ନାୟକ, ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିସାରିଛନ୍ତି। ଆରମ୍ଭରୁ ହିଁ ନିଜର ଆଭିମୁଖ୍ୟକୁ ସେ ସ୍ପଷ୍ଟ କରିଛନ୍ତି ଯେ ଏ ସମୟ ଯୁଦ୍ଧର ନୁହେଁ, କିନ୍ତୁ ଏ ସମୟ ଆତଙ୍କବାଦର ବି ନୁହେଁ। ପାକିସ୍ତାନ ଯଦି ଆମ ପଛରେ ଲାଗିବ, ଯଦି ପ୍ରଥମେ ସେ ଗୁଳି ଫୁଟେଇବ, ତାହେଲେ ତାର ଜବାବ ଗୋଳାରେ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।